ଅଗଷ୍ଟ 12 ତାରିଖରେ ପାଳନ ହେବ ଜାତୀୟ କୃମିନାଶକ ଦିବସ। ରାଜ୍ୟରେ 29% ଶିଶୁ କୃମି ରୋଗରେ ଆକ୍ରାନ୍ତ, ଯାହାକୁ ନଜରରେ ରଖି କଳାହାଣ୍ଡି ଜିଲ୍ଲାର 6,80,442 ମହିଳା ଏବଂ ଶିଶୁଙ୍କୁ ଦିଆଯିବ କୃମିନାଶକ ଔଷଧ। 1 ବର୍ଷରୁ ଆରମ୍ଭ କରି 5 ବର୍ଷ ବୟସର ପିଲାମାନଙ୍କୁ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀଙ୍କ ଦ୍ୱାରା ଆଲବେଣ୍ଡାଜୋଲ ଯୋଗାଇ ଦିଆଯିବ। କୃମି ସଂକ୍ରମଣ ବିପଦକୁ ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କଳାହାଣ୍ଡି ଜିଲ୍ଲାରେ 6,80,442 ମହିଳା ଓ ଶିଶୁଙ୍କ ନିକଟରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। 12 ତାରିଖରେ କୃମିନାଶକ ଔଷଧ ଦିଆଯିବ। ଯଦି ଏହି ଦିନରେ କୌଣସି ହିତାଧିକାରୀମାନେ ଔଷଧ ଖାଇନଥିବେ, ତେବେ ଆସନ୍ତା 17 ତାରିଖରେ ଆଉଥରେ ଔଷଧ ଖାଇବାକୁ ଦିଆଯିବ। ଏହା ବ୍ୟତୀତ ରୁଟିନ୍ ଇମ୍ୟୁନାଇଜେସନ ସାଇଟ୍ରେ 6ରୁ 60 ମାସ ବୟସର ପିଲାମାନେ ଭିଟାମିନ୍ ଏ ପାଇବେ। ଏନେଇ କଳାହାଣ୍ଡି ଜିଲ୍ଲା ଏଡିପିଏଚ୍ ଓ ଡାକ୍ତର ଦେବୀପ୍ରସାଦ ମହାପାତ୍ର କହିଛନ୍ତି, ଏହି ସମୟରେ 6ରୁ 9 ବର୍ଷ ବୟସର ଶିଶୁ ଏବଂ 20ରୁ 24 ବର୍ଷ ବୟସର ମହିଳାମାନଙ୍କୁ ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଯୋଗାଇ ଦିଆଯିବ। ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀଙ୍କ ଦ୍ୱାରା ଆଲବେଣ୍ଡାଜୋଲ ଯୋଗାଇ ଦିଆଯିବ। ଗତବର୍ଷ 5,72,378 ରୋଗରେ ଆକ୍ରାନ୍ତ ଥିବାବେଳେ 5,60,736 ଜଣଙ୍କୁ କୃମିନାଶକ ଔଷଧ ଦିଆଯାଇଥିଲା। କିନ୍ତୁ ଚଳନ୍ତି ବର୍ଷରେ ଶତ ପ୍ରତିଶତ କୃମିନାଶକ ଔଷଧ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଔଷଧ ଏହି ଅଭିଯାନରେ ସମସ୍ତ ବେସରକାରୀ ବିଦ୍ୟାଳୟ, ଶିଶୁ ସୁରକ୍ଷା ଅନୁଷ୍ଠାନ ଏବଂ ଏକାଡେମିକ୍ ଅନୁଷ୍ଠାନ ଅନ୍ତର୍ଭୁକ୍ତ ହେବ। କୃମିନାଶକ ଔଷଧ ପ୍ରଦାନ କରି ଆମେ କେବଳ ଅନ୍ତନଳୀ କ୍ଷତିକାରକ କୃମିର ପ୍ରଭାବକୁ ପ୍ରତିରୋଧ କରୁନାହୁଁ, ବରଂ ସ୍ୱାସ୍ଥ୍ୟକର ଭବିଷ୍ୟତକୁ ମଧ୍ୟ ବୃଦ୍ଧି କରୁଛୁ। ଏହି ଅଭିଯାନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ବିକାଶ ବିଭାଗ ଏବଂ ୟୁନିସେଫର ଏକ ମିଳିତ ପ୍ରୟାସ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିଆଲ, DTM Amulya Khamari, district logistic manager Loknath Behera, IESPC Sudhanshu Shekhar Digal, DPHCO Shri Dharmendra Tandi ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।